ପବନ ନନ୍ଦନ ନାମ ହନୁମାନ, ଅଟେ ମୋ ଶ୍ରୀରାମ ଦୂତ, ଶୁଣ ଲଙ୍କାର ରାଜନ ହେ। ପଞ୍ଚବଟୀ ବନୁ ଶ୍ରୀରାମ ଘରଣୀ ପରେ କରିଲୁ ହରଣ। ପଞ୍ଚବଟୀ ବନେ ଶ୍ରୀରାମ ଘରଣୀ ପରେ କରିଲୁ ହରଣ। ଖୋଜି ଆସିଥିଲି ପାଣି ଆଣିଲୁ ରେ, ଖୋଜି ଆସିଥିଲି ପାଣି ଆଣିଲୁ, ଅଟେ ତୁ କେଡ଼େ ଅଧମ, ଶୁଣ ଲଙ୍କାର ରାଜନ ରେ।
ତେବେ ରେ ମର୍କଟ, ମୁଁ ହରଣ କରି ଆଣିଲି ପଞ୍ଚବଟୀ ବନୁ ରାମର ଘରଣୀକୁ। ତୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛୁ ଏଇ ଲଙ୍କା କଟକରେ?
ରାକ୍ଷସ ଅଧମ! ମୁଁ ତ ଆସିଥିଲି ମାତାଙ୍କ ସନ୍ଧାନରେ। ସନ୍ଧାନ ନେଇ ଯାଇଥାନ୍ତି ଶ୍ରୀରାମ ନିକଟେ। ତାପରେ ମୁଁ ଯେଣୁ କ୍ଷୁଧାର୍ତ ହୋଇଲି, ଅଶୋକ କାନନରେ କିଛି ଫଳମୂଳ ଭକ୍ଷଣ କଲି। କିନ୍ତୁ କାହିଁକି ମୋ ଭକ୍ଷଣରେ ବାଧା ଦେଲେ ଏଇ ନିଶାଚର ଗଣ?
ସାବଧାନ ହୁଅ ମର୍କଟ, ବନ୍ଧନରେ ଥାଇ ସୁଦ୍ଧା ତୋର ସ୍ପୃହା କମ ନୁହେଁ। ଆରେ, ଯଦି ଆସିଥିଲୁ ରାମର ଘରଣୀ ସୀତାକୁ ଠାବ କରିବା ପାଇଁ, ତାହେଲେ ଠାବ କରି ସୀତାର ଦେଇଥାନ୍ତୁ ସନ୍ଦେଶ ତୋର ସେଇ ପାପ ରାମଚନ୍ଦ୍ରକୁ। ମାତ୍ର କାହିଁକି ମରାଇଲୁ ମୋର ପୁତ୍ର ଗଣ ସାଥେ ଅନେକ ସୈନ୍ୟଗଣକୁ?
ତୁ ତାହେଲେ ରାବଣ ଚାହୁଁଛୁ ମତେ ନେତେ ସେଇଟା। ହେଲେ ଭୁଲି ଯାଉଛୁ, ତୋର ଯଦି ଥିଲା ଏତେ ବଳ ପରାକ୍ରମ, ତାହେଲେ ଶ୍ରୀରାମଙ୍କ ସହିତ ଯୁଦ୍ଧ କରି ଆଣିଥାନ୍ତୁ ତାହାର ଘରଣୀ। କିନ୍ତୁ ଯଦି ଥିଲା ବଳ ପରାକ୍ରମ, ତାହେଲେ ସେହି ମାରୀଚକୁ ଲଗାଇ।
ମର୍କଟ। ଏବେ ପୁତ୍ର ଇନ୍ଦ୍ରଜିତ ଭଣ୍ଡାରର ବସ୍ତ୍ର ଘୋଡ଼ାଇ ତା ଲାଙ୍ଗୁଡ଼ରେ, ତୈଳ ତାରେ କରରେ ଲେପନ। ଲଗାଇ ଦିଅ ଅଗ୍ନି ତା ଲାଙ୍ଗୁଡ଼ରେ। ଏଇ ଲଙ୍କା କଟକ ଛାଡ଼ି ମରୁ ସେ ଯାଇ ଅନ୍ୟ କୌଣସି ସ୍ଥାନରେ। ମୁଁ ଏବେ ଆସୁଛି ପୁତ୍ର।
ତାହେଲେ ଏ ମୂର୍ଖ ରାକ୍ଷସ ଗଣ, ଅଗ୍ନି ସଂଯୋଗ କରି ଲାଙ୍ଗୁଡ଼େ ମୋର, ତେବେ ମୁଁ ଦେବି ଏବେ ପ୍ରକୃତ ତଥ୍ୟ। ଏ ମୂର୍ଖ ଦଶଗ୍ରୀବ, ନ ବୁଝିପାରିଲୁ ମୋର ଗୁପ୍ତ ମନ୍ତ୍ରଣାକୁ। ଏବେ ଅଗ୍ନି ସଂଯୋଗ କରି ତୋର ଲଙ୍କା କଟକକୁ ଧ୍ୱଂସ କରିଦେବି।
ଏ କଣ? ସମସ୍ତେ ଜଳିଗଲା ଜଳିଗଲା ବୋଲି କରୁଛନ୍ତି ଆର୍ତ୍ତଚିତ୍କାର। ଓ ସାମାନ୍ୟ ମର୍କଟ ହୋଇ ଧ୍ୱଂସ କରିଦେଲା ଆଜି ଲଙ୍କା ଗଡ଼ ମୋର। ହାୟ ରେ ବିଧାତା! ତ୍ରିଭୁବନ ବିଜୟୀ ଦଶାନନର ଶକ୍ତି ସମ୍ମୁଖରେ ଆଜ ଛିଡ଼ା ହୋଇଛି ମର୍କଟ। ଦେବଗଣ, ଦେବଗଣ, ମୁନିଗଣ, ପୁରୁଷଗଣ, ଅଦ୍ୟାପି ପ୍ରେରଣ ପଦ ପ୍ରକ୍ଷାଳନ କରୁଛ ମୋର। ସମସ୍ତେ ସମସ୍ତେ ମିଶି ଜଟିଆକୁ ହଉଛ।
କରି କିଛି ଲାଭ ନାହିଁ। ପ୍ରତ୍ୟେକଙ୍କ ଜୀବନ ଯାତ୍ରାରେ ଘଟିଥାଏ ବହୁତ ଦୁର୍ଘଟଣା। ସେଥିପାଇଁ ଚିନ୍ତା ହେବାର କିଛି କାରଣ ନାହିଁ। କାରଣ ବତ୍ସ, ବିଶ୍ୱକର୍ମାକୁ ଡକାଇ ପୁନର୍ନିର୍ମାଣ କରିଦେବ ବିଗ୍ରହ ଲଙ୍କାକୁ।
କଣ କହିଲ ବେଦପତି ବ୍ରହ୍ମା? ପୁନର୍ନିର୍ମାଣ କରିବ ସ୍ୱର୍ଣ୍ଣମୟ ଲଙ୍କା? ହେଲେ ତା ପୂର୍ବରୁ ପରିବ ଦେଇ ମୋରି ଉତ୍ତର। କେମିତି ଚଳିଲାରେ ସ୍ୱର୍ଣ୍ଣମୟ ଲଙ୍କା? ମରିଗଲେ କେତେ କେତେ ସୈନ୍ୟ ସାଥେ ପୁତ୍ର ମୋର ଅକ୍ଷୟ କୁମାର ଆଉ ଜମ୍ବୁମାଳୀ ବୀର। ଦେଇପାରିବ, ପାରିବ କି ଦେଇ ତାଙ୍କରି ଜୀବନ? ନା, ପାରିବ ଦେଇ ତୁମ୍ଭେ କାହାରି ଜୀବନ ମୋରି ହସ୍ତରେ। ଯିଏ ମଲା ସେ ଗଲା। ଏବେ ମୁଁ ଜାଣୁଛି ବେଦପତି ବ୍ରହ୍ମା, ଆପଣ ଆସିପାରନ୍ତି। ବିଶ୍ୱକର୍ମା ଆପେ ଆପେ ଆସି ଗଢ଼ିବ ଏଇ ସ୍ୱର୍ଣ୍ଣମୟ। ହେଲେ ଯିବା ପୂର୍ବରୁ ଶୁଣିଯାଅ ଥରେ, ସମସ୍ତ ଦେବଗଣ ମିଳି ମୋରି ପାଖରେ କରିଛ ଶତ୍ରୁତା। ଦେଖିବ ବେଦପତି ବ୍ରହ୍ମା, କରୁଛି କରୁଛି ରାବଣ ଆଜି ପ୍ରତିହିଂସା କରି ମୁଇଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରି ପକାଇବି ଲଙ୍କା ଦାଣ୍ଡ ମଧ୍ୟେ। ଏବେ ଆପଣ ଆସିପାରନ୍ତି। ପ୍ରହରୀ, ଜଳିଗଲା ସ୍ୱର୍ଣ୍ଣମୟ ଲଙ୍କା। କିଭଳି ଅବସ୍ଥାରେ ଅଛନ୍ତି ଭ୍ରାତା ବିଭୀଷଣ, ସମଗ୍ର ପାତ୍ର ମନ୍ତ୍ରୀଗଣ, ସମସ୍ତଙ୍କୁ ଡକାଅ ତୁରିତ ମୋହରି ସମ୍ମୁଖେ।